୮ କୋଟି ଟଙ୍କା ବ୍ୟାଙ୍କ ଠକେଇ ଅଭିଯୋଗରେ ୨ ଗିରଫ। ୨ ଅଭିଯୁକ୍ତ ସମରେଶ ଦାସ ଓ ହେମନ୍ତ ପଣ୍ଡାଙ୍କୁ ଗିରଫ କଲା ଇଓଡବ୍ଲ୍ୟୁ। ଜାଲ କାଗଜପତ୍ର ଜରିଆରେ ବ୍ୟାଙ୍କରୁ ନେଇଥିଲେ ୮ କୋଟି ଟଙ୍କା ଋଣ। ଫୁଲବାଣୀ ଏସ୍ବିଆଇ ବ୍ରାଞ୍ଚର ରିଜନାଲ ମ୍ୟାନେଜର ଏନେଇ ଅଭିଯୋଗ କରିଥିଲେ। ୫୯ ଜଣ ଚାକିରିଆଙ୍କୁ ଏକ୍ସପ୍ରେସ୍ କ୍ରେଡିଟ୍ ଋଣ ଦିଆଯାଇଥିଲା। ୨୬ ଜଣ ଅବସରପ୍ରାପ୍ତ କର୍ମଚାରୀଙ୍କୁ ଜାଲ କାଗଜପତ୍ର ଜରିଆରେ ଲୋନ୍ ଦିଆଯାଇଥିଲା। ପୂର୍ବରୁ ଏ ଘଟଣାରେ ତତ୍କାଳୀନ ଡେପୁଟି ମ୍ୟାନେଜର ଆଶୁତୋଷ ଆଚାର୍ଯ୍ୟ ଗିରଫ ହୋଇଥିଲେ। ମୃତ ଲୋକଙ୍କ ଜାଲ ଦସ୍ତଖତ ଜରିଆରେ ୨୦୨୧ ସେପ୍ଟେମ୍ବରରୁ ୨୦୨୨ ସେପ୍ଟେମ୍ବର ମଧ୍ୟରେ ହୋଇଥିଲା ଘୋଟାଲା। ଗିରଫ ୨ ଅଭିଯୁକ୍ତଙ୍କ ଆକାଉଣ୍ଟକୁ ଯାଇଥିଲା ପାଖାପାଖି ୨ କୋଟି ଟଙ୍କା। ଅନ୍ୟ ଏକ କୋଅପରେଟିଭ ସୋସାଇଟି ଆକାଉଣ୍ଟକୁ ୩ କୋଟି ଟଙ୍କା ଯାଇଥିଲା। ଘଟଣାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ଚଢ଼ାଉ ଜାରି ରଖିଛି ଇଓଡବ୍ଲ୍ୟୁ।
ଆମର କେସ୍ ନମ୍ବର 14/23, ଯେଉଁଟାକି ଷ୍ଟେଟ୍ ବ୍ୟାଙ୍କ ଫୁଲବାଣୀରେ ଗୋଟେ ଫ୍ରଡ଼୍ ହେଇଥିଲା, ଯେଉଁ ୮ କୋଟିରୁ ଅଧିକ ଟଙ୍କାରେ ଗୋଟେ ଫ୍ରଡ଼୍ ହେଇଥିଲା ଫୁଲବାଣୀ ଷ୍ଟେଟ୍ ବ୍ୟାଙ୍କରେ। ଯେଉଁ କେସ୍ର ଅନୁସନ୍ଧାନ ସମୟରେ ୟା ପୂର୍ବରୁ ଆମେ ତାଙ୍କର ଯିଏ ଥିଲେ ସେଠି ମ୍ୟାନେଜର ଏବଂ ଫିଲ୍ଡ ଅଫିସର ଆଶୁତୋଷ ଆଚାର୍ଯ୍ୟ ବୋଲି, ୟା ପୂର୍ବରୁ ଆମେ ମଧ୍ୟ ତାଙ୍କୁ ଗିରଫ କରି ଫରୱାର୍ଡ଼ କରିଥିଲୁ। There is a criminal nexus between Ashutosh Acharya, ଯିଏକି ଆଗରୁ ଗିରଫ ହୋଇଛନ୍ତି ଡେପୁଟି ବ୍ରାଞ୍ଚ ମ୍ୟାନେଜର, ଏବଂ ସମରେଶ ଦାସ, ଯିଏକି ଜଣେ ସପ୍ଲାଇ ଇନ୍ସପେକ୍ଟର ଥିଲେ, ବର୍ତ୍ତମାନ ସସ୍ପେନ୍ସନ୍ ଅଛନ୍ତି, ଏବଂ ଏଇ ଯେଉଁ ସ୍ମୃତି ମଲ୍ଟିପର୍ପସ୍ କୋଅପରେଟିଭ୍ ସୋସାଇଟି ତାର ସେକ୍ରେଟାରୀ ଯିଏ ହେମନ୍ତ ପଣ୍ଡା, ଏମାନଙ୍କ ୟା ସହିତ ମଧ୍ୟ ଅନ୍ୟ ଲୋକ ଅଛନ୍ତି, we are not going to name them now. ଏଣୁ ଏମାନେ ମିଶିକରି ସେ ୮ କୋଟି ଟଙ୍କାକୁ ବିଭିନ୍ନ ଆକାଉଣ୍ଟକୁ ଡାଇଭର୍ଟ କରି ଫାଇନାଲ୍ ତାକୁ ସେମାନେ ମିସ୍ଆପ୍ରୋପ୍ରିଏଟ୍ କରିଛନ୍ତି। ଏହି ହେତୁ ଆଗରୁ ଜଣେ ଗିରଫ ହୋଇଥିଲେ। ଗତକାଲି ଆମେ ସମରେଶ ରଞ୍ଜନ ଦାସ ଓ ହେମନ୍ତ ପଣ୍ଡାକୁ ଗିରଫ କରିଛୁ। ଆଜି ୨ ଅଭିଯୁକ୍ତଙ୍କୁ ଆମେ ଏସ୍ଡିଜେଏମ୍ ଫୁଲବାଣୀଙ୍କ କୋର୍ଟରେ ପ୍ରଡକ୍ସନ୍ କରିବା ପାଇଁ ନେଇଛୁ।